ରଶ୍ମିତା ଏବେ ବାହାରେ ଦେଖି ଆଉ ଗୋଟେ ଫଟୋ ଉଠେଇଦବା।
ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ଆଶା କରିବି ଆପଣମାନଙ୍କର ପ୍ରତ୍ୟେକଟି ଇଚ୍ଛା ପ୍ରଭୁ ଭୋଳାନାଥ, ମା ରାମଚଣ୍ଡୀ, ହର ପାର୍ବତୀ ସମସ୍ତଙ୍କର ଆପଣମାନଙ୍କର ଇଚ୍ଛା ପୂରଣ କରନ୍ତୁ। ସକାଳୁ ଆପଣମାନଙ୍କୁ ଯେମିତି ସବୁବେଳେ ଦେଖେଇ ଆସିଛି କି ମୁଁ ମୋ ଜୀବନକୁ ଗୋଟେ ଅଲଗା ୱେରେ ନେଉଛି ବର୍ତ୍ତମାନ, ହଁ ନେଉଥିଲି ଯେତିକି ପରିମାଣ, ତାଠୁ ଚେଷ୍ଟା କରୁଛି ଡେ ବାଇ ଡେ ମୁଁ ଟିକେ ଆହୁରି ବେଟର୍ ମୋ ଜୀବନକୁ ଅଲଗା ରାସ୍ତାରେ ନେଇପାରିବି, ଯେଉଁଥିରୁ କି ମୋ ପିଲାମାନେ ମଧ୍ୟ ଇନ୍ସପାୟାର ହେବେ, ମୋ ପରିବାର ଲୋକ ମଧ୍ୟ ଧୀରେ ଧୀରେ ଇନ୍ସପାୟାର ହେବେ। ଆଉ ହଁ, ଏଇ ରାସ୍ତାକୁ ଯିବା ପାଇଁ ହେଲେ ଆପଣମାନଙ୍କୁ ବହୁତ ସାରା କଥା ଶୁଣିବା ପାଇଁ ପଡ଼ିବ, ବହୁତ ସାରା ଥଟ୍ଟା ମଜାର ଶିକାର ହେବା ପାଇଁ ପଡ଼ିବ। ମୋତେ ବି ହେବା ପାଇଁ ପଡ଼ୁଛି, ବହୁତ କଥା ଶୁଣିବା ପାଇଁ ପଡ଼ୁଛି। ଆଉ ହଁ, ଏଇସବୁ ଜିନିଷକୁ ଯିବା ପାଇଁ ହେଲେ ଆପଣମାନଙ୍କୁ ଭଗବାନ ପସନ୍ଦ କରୁଥିବା ଦରକାର। ତେଣୁ ଯାହା ବି ହେଉ, ଆଜିର ଏଇ ବ୍ଲଗ୍ଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଶା କରୁଛି ନୁହେଁ, ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ଆଜିର ଏଇ ବ୍ଲଗ୍ରେ ଆପଣମାନେ ବହୁତ ହି କିଛି ୟୁନିକ୍ ୟୁନିକ୍ ପାର୍ଟ ଦେଖିବା ପାଇଁ ପାଇବେ, ଯାହାକି ଆମ ଦୈନନ୍ଦିନ ଜୀବନରେ ଘଟେ, କିନ୍ତୁ ଆପଣମାନଙ୍କୁ ଏଥିରେ କିଛି ସ୍ପେଶାଲ୍ ଲାଗିବ। ତେଣୁ ଆପଣମାନଙ୍କୁ ଏଇ ଭିଡ଼ିଓ ଭିତରୁ କେଉଁ ପାର୍ଟଟା ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଯେଉଁମାନେ ବି ଷ୍ଟାର୍ଟିଂରୁ ଦେଖୁଛନ୍ତି, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ କିଛି ନା କିଛି ଏଥିରୁ ଭଲ ଜିନିଷ ମିଳିବ, କିଛି ପଜିଟିଭ୍ ଜିନିଷ ମିଳିବ। ତେଣୁ ଆଶା କରୁଛି ଏଇ ବ୍ଲଗ୍ଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସମସ୍ତେ ବହୁତ ବହୁତ ପରିମାଣରେ କମେଣ୍ଟ କରିବେ। Thank you.
ପୁଣି ଥରେ ଆପଣମାନଙ୍କୁ ଶୁଭ ସକାଳ। ଆଜି ରୋଷେଇ ଘରର ହାଲତ ଦେଖନ୍ତୁ କେମିତି ହେଇକି ପଡ଼ିଛି। କାଲି ରାତିରୁ କିଛି କାମ ଛିଡ଼େଇ ପାରିଲିନି, ମୋତେ ଟିକେ ଦେହ ଭଲ ଲାଗିଲାନି, ଜଲ୍ଦି ଶୋଇପଡ଼ିଲି। ଅବସ୍ଥା ଖରାପ ହେଇକି ଅଛି ତ ବହୁତ କାମ ଏବେ। ସବୁଆଡ଼େ ଆଜି ଅସନା, ସବୁଆଡ଼େ ଅସନା ଆଜି।
ତ ଆଜିର ଦିନର କାମ ଗୁଡ଼ିକ ବହୁତ ଟେନସନ୍ ଥିଲା, ମାନେ ବହୁତ ହି କାମ ଥିଲା, ଯାହାକି ଆପଣମାନେ ଗୋଟେ ପାର୍ଟ ପରେ ଗୋଟେ ପାର୍ଟ, ଗୋଟେ ପାର୍ଟ ପରେ ଗୋଟେ ପାର୍ଟ ଦେଖିପାରିବେ। ଆଉ ଦେଖିଲେ ଆପଣମାନେ ରିଅଲାଇଜ୍ କରିପାରିବେ ଗୋଟେ ହାଉସ୍ ୱାଇଫ୍ର ତା ଘରେ କେତେ ଯତ୍ନ ନେବାର ପେସେନ୍ସ ତା'ର କେତେ।
ଘରର କାମ ଆଜି ଏତେ ଅଧିକ କି ଆଉ କୁହନ୍ତୁନି, ମାନେ କୁଆଡ଼ୁ ଆରମ୍ଭ କରିବି କାମ, କୁଆଡ଼ୁ ଶେଷ କରିବି ବି ଜାଣିପାରୁନି। ବାକି ସେଇଥିରେ ଭିଡ଼ିଓ ବି ଆପଣମାନଙ୍କୁ ଦେବାର ଅଛି, କାହିଁକିନା ମୋ ପାଖରେ କୌଣସି ଡ୍ରାଫ୍ଟ ଭିଡ଼ିଓ ନାହିଁ। ତ ମୋତେ କାଲି ପାଇଁ ପୁଣି ରିସେଣ୍ଟ ବ୍ଲଗ୍ ଆପଣମାନଙ୍କୁ ଦେବାର ଅଛି। ତ ଚାଲନ୍ତୁ, welcome କରୁଛି ଆପଣମାନଙ୍କୁ ଏ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ଦେଖାଯିବ ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ମୁଁ କାମ ଫାଷ୍ଟ ସାରିଦେବି, ତାପରେ ଆମେମାନେ ବହୁତ ସାରା ଗପିବା।
ତ ସକାଳୁ ଉଠିଲା ମାନେ ମୁଁ ଆଗେ ମୋର ବେଡ଼୍ଟାକୁ ସଜାଡ଼େ, କାହିଁକିନା ବେଡ଼୍ ସଜାଡ଼ିବା ନିହାତି ଜରୁରୀ, କାହିଁକିନା ଲକ୍ଷ୍ମୀ ନହେଲେ ରୁଷ୍ଟ ହେବେ। ଯଦି ଆପଣମାନେ ପାରୁଛୁଆ ବେଡ଼୍ ପକାଇକି ଅଲଗା କିଛି କାମରେ ବ୍ୟସ୍ତ ରହିବେ, ଲକ୍ଷ୍ମୀ ରୁଷ୍ଟ ହେବେ। ପ୍ରଥମେ ଉଠିଲା ମାନେ ଆଗେ ବେଡ଼୍ ସଜାଡ଼ି ଦେବେ। ରାତିରୁ କାଲି ଟିକେ ଏତେ ଟାୟାର୍ଡ଼ ଲାଗିଥିଲା, ରୋଷେଇ ଘର ସଫା କରିପାରିନଥିଲି। ସଫା ମାନେ ତ ଅସନା କିଛି ନାହିଁ, ଏଇ ଟିକେ ପୋଛାପୋଛି ହେବାର ଥିଲା, କିନ୍ତୁ ଏତେ ଟାୟାର୍ଡ଼ ଲାଗିଲା ଯେ ସଫା କରିପାରିନଥିଲି। ତ ସେଥିପାଇଁ ରଶ୍ମିତା ଆଜି ଉଠିବା ପୂର୍ବରୁ, ତ ମୁଁ ସବୁଦିନ ତ ସମସ୍ତେ ଉଠିବା ପୂର୍ବରୁ ଉଠିଯାଏ, ଆଉ ଉଠିବା ପୂର୍ବରୁ ମୁଁ ମୋର ଆସିକି ରୋଷେଇ ଘରଟା ଭଲସେ ସଜଡ଼ା ସଜଡ଼ି କରିଦେଇଥିଲି। ସକାଳ ହେଲା ମାନେ ମୋର ଗୋଟେ ଝାଡ଼ୁ, ଗୋଟେ ପୋଛା, ଗୋଟେ ଫିନାଇଲ୍ ବୋଟଲ, ଗୋଟେ ଖଡ଼ିକା ପହଁରା, ଏଇ ଚାରିଟା ପାଞ୍ଚଟା ଜିନିଷ ମୋର ସବୁବେଳେ ନେସେସରି, ଆଉ ଯେଉଁଟାକି ମୋ ଘରେ ବହୁତ ସାରେ। ତାପରେ ସେଇଠି ମୁଁ ରୋଷେଇ ଜିନିଷର ସ୍ଲାବ୍ ଉପରେ ସବୁ ସଜାଡ଼ି ସାରିଲା ପରେ ତାପରେ ମୁଁ ଆସିଗଲି ଚଟାଣ ଗୁଡ଼ା ପୋଛିବି। ଯେମିତି ଆପଣମାନଙ୍କୁ କହିଛି, ମୁଁ ପ୍ରତ୍ୟେକ ଦିନ ମୋ ଘରର ଚଟାଣ ଗୁଡ଼ାକୁ ପୋଛେ। ମୋତେ ଭଲ ଲାଗେ, ଗୋଟେ ଅପୂର୍ବ ଶାନ୍ତି ମିଳେ। ତାପରେ ଦେଖିଲା ବେଳକୁ ଫ୍ରିଜ୍ ପାଖରେ ଟିକେ ପାଣି ଲାଗିଥିଲା, ମୁଁ ତ ଫ୍ରିଜ୍ ତାପରେ ଆଡ଼େଇ ଦେଲି। ତାପରେ ବେଙ୍ଗମାନଙ୍କର କ'ଣ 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 ସାଉଣ୍ଡ ଶୁଭୁଥିଲା, ଦେଖିଲା ବେଳକୁ ବେଙ୍ଗ ଅଛନ୍ତି ତା ତଳେ।
ଦେଖନ୍ତୁ, ଆମ ଫ୍ରିଜ୍ ପଛପଟୁ ମୁଁ ଦିଟା ଧରି ଆଣିଛି ଜନ୍ତୁ, ବେଙ୍ଗ ବେଙ୍ଗୁଲି। ରଶ୍ମିତା କହୁଛି, ନାନୀ, ୟାକୁ ଧରିଦେଉଛ। ମୁଁ କହିଲି, ପିଲାଦିନେ ମୁଁ ଏଇ ସାଇଜ ବାମୁଣିଆ ବେଙ୍ଗ ଆଜିକି ଧରିଦେବି, ମତେ ଡର ନାହିଁ। ଟିଙ୍ଗଲି ଟିଙ୍ଗଲି ଟିଙ୍ଗା ଟିଙ୍ଗଲି ଟିଙ୍ଗା ବେଙ୍ଗ ବେଙ୍ଗୁଲି ବେଙ୍ଗ।
ଏଇଟା ପୁଅଟା, ଏଇଟା ଝିଅଟା।
ଏଇ ଦିଟା ଯାକ ରହିକି ଖାଲି ବୋବଉଛନ୍ତି ଫ୍ରିଜ ତଳେ। କୋଉଠି ବୋବଉଛନ୍ତି ଦେଖୁନା, ବୋବଉଛନ୍ତି। ମୋ ବେଙ୍ଗୁଲି ମାଇଲ, ମୋ ବେଙ୍ଗୁଲି। ପିଠି ପଟ ଦେଖୁଛନ୍ତି ନା କେମିତି ହେଇଛି? ଧରିପାରିବେ ଆପଣ ମାନେ? ବାବାଗିଲା ମୁଣ୍ଡ ମୁଣ୍ଡୁଲି ମୁଣ୍ଡ ମୁଣ୍ଡୁଲି ମୁଣ୍ଡ ମୁଣ୍ଡୁଲି ମୁଣ୍ଡ ମୁଣ୍ଡୁଲି। ନାଇଁ ଲୋ, ମାର ବେଙ୍ଗ ରହିଲେ ଘରେ ଭଲ। ବୋପା, ଏ ପେଟ କାହିଁକି ଫୁଲେଇଛି କଣ? एक राधा एक मीरा बट गए।
ମାମା ମାନଙ୍କୁ ସେ ଫ୍ରିଜ ପଛପଟେ ଛାଡ଼ି ଦଉ, ସେମାନେ ରହୁଛନ୍ତି।
ନାଇଁ ନାଇଁ।
ସେମାନେ ରହିବେ ସେ ପଛପଟେ।
ବେଙ୍ଗ ବୋବେଇଲେ ବର୍ଷା ହବ। ସେଇ ଏଇ ଦିଟା ବୋବଉଛନ୍ତି ବୋଲି ହୁଡୁ ବର୍ଷା ଢାଳୁଛି।
ତ ସେଇଠି ସେଇ ଦୁଇଟା କ୍ୟୁଟ୍ ବେଙ୍ଗ ସହିତ ଆପଣମାନଙ୍କୁ ଚିହ୍ନେଇ ସାରିବା ପରେ ମୁଁ ପୁଣି ଲାଗିଗଲି ମୋ କାମରେ। ଆଉ ରଶ୍ମିତା ମଧ୍ୟ ସେଇଠି କହୁଥାଏ, ନାନୀ, କେତେ ପେସେନ୍ସ ତୁମର, ତୁମେ ସକାଳୁ ଆଜି କେତେ ଟାଇମ୍ ହେଲାଣି, କେତେ ଯା କାମ କଲଣି, ଫ୍ରିଜ୍ ହଲେଇ ଚଲେଇ। ତ ମୋତେ ଆକ୍ଚୁଆଲି ଭଲ ଲାଗେନି ଜମା ବସିବା ପାଇଁ। ଘରେ ବହୁତ ସାରା କାମ ଥାଏ, ସେଇଟା ଆମମାନେ ନିହାତି ସବୁଆଡ଼ିକି ଦେଖି ଚାହିଁକି କରିବା ଦରକାର। ନହେଲେ ବହୁତ ସାରା ଦେଖିଥିବେ ଆପଣମାନେ, ହାଉସ୍ ୱାଇଫ୍ ଅଛନ୍ତି ଯେଉଁମାନେ କି କାମ କରିବାକୁ ଟୋଟାଲ୍ କୋଢ଼ିଆ ହେଇକି ଥିବେ, ତାଙ୍କୁ କୌଣସି କାମ ଦେଖାଯାଉନଥିବ। ବଟ୍ ମୋର ଏମିତି ଗୋଟେ ଚିଲ ଛଞ୍ଚାଣ ଆଖି, କେଉଁଠି ଟିକେ ମୋର କାମ ରହିଲା ମାନେ ମୋତେ ଦେଖାଯିବ। ଘରର ସବୁ କାମ ସାରି ସାରିଲା ପରେ ତାପରେ ମୁଁ ଆସିଗଲି ବାରିପଟକୁ, ଯାହାକି ଅଳିଆ ଗୁଡ଼ା ଟିକେ ପଡ଼ିଥିଲା, ପିଲା ଗୁଡ଼ା ଚକୋଲେଟ୍ ଜରି ଇଏ ସିଏ ସବୁ ଖାଇକି ପକେଇଥିଲେ, ଯେଉଁଟାକି ହାତରେ ରାମ୍ପି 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 ଦେଖିପାରୁଥିବେ ବାରିଟା ବି ଭଲସେ ଫିନିଶ୍ କରିଦେଲି। ଆଉ ତାପରେ ମିଳିଲା ମୋତେ ଗୋଟେ ଅପୂର୍ବ ଶାନ୍ତି। ତାପରେ ଚାଲନ୍ତୁ, ମୁଁ ଏବେ ଯିବି ବେଡ଼ରୁମ୍କୁ। ମୋ ବେଡ଼ରୁମ୍ରେ ଯାଇକି ଆଗେ ବେଡ଼ସିଟ୍ଟା ଗୋଟେ ପକେଇବି, ତାପରେ ଯାଇକି ରିଲାକ୍ସ ଆପଣମାନଙ୍କୁ ଭିଡ଼ିଓ ଦେବି।
ବେଡ଼ଟା ଝାଡ଼ି ଦେଇଥିଲି ଯେମିତି ଆପଣଙ୍କୁ ଦେଖିଛି। ବହୁତ ସାରା କାମ ପରେ ଏତେ ହାଲିଆ ଲାଗୁଛି କୁହନି। ଫିର୍ ବି ବେଡ଼୍ ପକେଇ ଦେଇକି ମୁଁ ଯିବି ଗାଧେଇ। ଗାଧେଇବି କ'ଣ, ଲୁଗାପଟା ଗୋଛା ଗୋଛି ସଫା କରିବି, ରଶ୍ମିତାର ଚୁଟିଟା ଟିକେ ଖୋସା ପକେଇବି, ତାପରେ ଗାଧେଇ ଯିବି। ଦେଖନ୍ତୁ, ବେଡ଼ଟା କେତେ ସୁନ୍ଦର ଦେଖାଯାଉଛି, ପୁରା ଶାନ୍ତି, ପୁରା ରିଲାକ୍ସ, ରୁମ୍ଟା ପୁରା ରିଲାକ୍ସ। ଆଉ ଖାଲି ଏତିକି ଲୁଗା ଅଛି, ଆକୁ ସଫା ହେବ। ଆଉ ରଶ୍ମିତାର ଚୁଟିଟା ବାନ୍ଧିବି, ଯିବି। ଆଉ ଏମାନେ ତ ସକାଳୁ ବସିକି ଇଏ ମେହେନ୍ଦି ଫେହେନ୍ଦି କରିଦେଇଛି ରଶ୍ମିତା ସକାଳୁ। ଆଜି ଗୋଟେ ବାହାଘରକୁ ଯିବ ତ, ତା ମାଉସୀ ପୁଅର ବାହାଘର ଅଛି, ତ ସେ ମେହେନ୍ଦି କରିଦେଇଛି। ଆଉ ଅଗଣା ବଗଣା ବି ସବୁଆଡ଼େ ଧୁଆ ଧୁଇ ହେଇଗଲା। ବାରିପଟ ବି ଆପଣମାନଙ୍କୁ ଯେମିତି ଦେଖେଇଥିଲି, ଏବେ ପରିଷ୍କାର କରିକି ଆସିଲି, ଗାଧେଇନି ପୁରା। ଦେଖନ୍ତୁ, ସବୁଆଡ଼େ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି, ରାମ୍ପି ରୁମ୍ପିକି ସଫା କରିଦେଲି ଏକାଥରେ ସବୁ। ଆଉ ଲାଗିଲା ରୋଷେଇ ଘର ବି ସବୁଠୁ ମାନେ ମୋତେ ଶାନ୍ତିର ଜାଗା ହେଉଛି ମୋ ରୋଷେଇ ଘର, ଯେଉଁଟାକି ମୋତେ ଗୋଟେ ଫିଲ୍ ଆସିଲେ ମୁଁ ଜାଣିପାରିବି ମୋ ରୋଷେଇ ଘରଟା ପଜିଟିଭ୍ ଅଛି। ଦେଖୁଛନ୍ତି? ଚାଲ, କାମ ଫିନିଶ୍। ଏବେ ଯିବା ଗାଧେଇବା ପାଧେଇବା, ମନ୍ଦିର ଯିବା, ଆସିଲେ ପୂଜା କରିବା ଠାକୁର, ତାପରେ କଥା ହେବା। ହଉ ଝିଅ, ଆଚୁଟି ଗୁଣ୍ଡି ଦେବା। ବଡ଼ ଖୋସାଟା ତ ସେଇ ବଡ଼ ଖୋସାଟା ହିଁ କରିବୁ। ହେଲା, ଟାଇଟ୍ ଲାଗିଲା ତ? ଏ ଝିଅ, ସେ ଫୁଲ ଦେଖି ଏଇଟା ଦେଲ। ଟାଇଟ୍ ନା? ଯାଇକି ତ ଭାଉଜ ଦେଖୁଛି ରୋଷେଇ ଘର କେମିତି ଥୋଇଛନ୍ତି, ତମ ରୋଷେଇ ଘର ଡବା କିଛି ଜଣା ପଡୁନି, କେତେ ପରିଷ୍କାର। ଦେ, ଅଧିକ ଚୁଟି ଅଛି ନା, ବଢ଼ିଆ ଖୋସା ହଉଛି। ହଁ, କଣ କହୁଛ? କିଏ କଣ ଆଇରେ? ସିଏ କହୁଥାନ୍ତୁ, ତମର ନିଜ ଆସିକି ରାନ୍ଧି ଦଉଥାଉ। ମୁଁ କହିବି ବେଉଛ କି ମୋର କିଏ ତାଙ୍କୁ କହୁଥିଲା ମାଛ ଆଣିବାକୁ? ଦେଖିଛି ଦେଲୁ କୋଉଥିରୁ ସେଟା ରହୁନି, ପେଲି ହେଇକି ପଳେଇ ଆସୁଛି। ମୁଁ ଖାଲି ମରିଯିବି, ନିଜେ ମରିଯିବି। ଅତି ମାଛ ତ ମା ଧରୁଛି, ଏମିତି ହଉଛୁ କି ଖାଇଦଉଛୁ କଞ୍ଚା ମାଛକୁ? ଗୋଟେ ଚଲେଇছে କାହିଁ ସାଉଣ୍ଡ କରିକି ଅଗଣା ମଟର ମୁଁ ଧରିକି ହେଲା, ପୁଣି ଧରିକି ପାଲା କରୁଛି ଏଠି। ଦେବୀରେ ପୁଣି ପିଇନେ କାହିଁ ଦେବି ଏକାଥରେ ଆଖି ଫୁଟେଇ ଦେବି। ମୁଣ୍ଡ ଗରମ କଲେ ସକାଳୁ ମାଛ ଆଣିଲେ ମାନେ ମୁଣ୍ଡ ଟେନସନ୍। ପଳେଇ ଆଉନ୍ତି ମାଛ ନେଇକି, ମତେ ଆଉ ପଚରା ହେଲାନି ଝିଅ ଆଜି ଦେଖ।
ଏ ଜୀବନ ପରା ତୁମ ଦାନ ପ୍ରଭୁ, ଲାଗୁ ପର ଉପକାରେ। ଦୀପଟିଏ କରି ରଖିଥାଅ ମତେ ତୁମ ଶ୍ରୀ ଚରଣ ତଳେ। ଜଳିବା ଶିଖିଛି, ଜାଳି ଶିଖି ନାହିଁ, ଜାଳିବା ଲୋକ ତ ତୁମେ। ଝଡ଼ ପବନରେ ଲିଭି ନ ଯାଏ ମୁଁ, ଲାଗିବି ଜଗତ କାମେ। ଭକ୍ତର ମାଗୁଣି ଏତିକି ମାତର, ରଖିବ କି ମହାବାହୁ? ଶ୍ରୀଚରଣ ତଳେ ଦୀପଟିଏ କରି ନୀତି ସିଏ ଜଳୁଥାଉ।
ଶେଷରେ ଏତିକି କହିବି ଗୋସାଇଁ, ଶୁଣିବ ଦୁଃଖ ମୋ ଯଦି। ଭାବ ଜାଣି ନାହିଁ, ଭକ୍ତି ଜାଣି ନାହିଁ, ସଦା ମୁଁ ଯେ ଡାକୁଥିବି। ଦୁଃଖ ସାଗରରେ ଭସେଇ ଦେଇ ହେ କି ସୁଖ ପାଉଛ କହ? ଦେଖାଯାଉ ନାହିଁ ମୋ ଆଖି ଲୋତକ, ପଥର ହେଲ କି କହ? ତୁମେ ମୋର ସ୍ୱାମୀ ଆହେ ଅନ୍ତର୍ଯାମୀ, ତୁମେ ହିଁ ତ ନାରାୟଣ, ତୁମକୁ ମୋରାଣ। ହାତ ଧରି ନେଇ ରଖିନିଅ ମୋର ପ୍ରାଣ। ଚାଲିବା ଶିଖିନି, ପଡ଼ିଯାଉଅଛି ଜୀବନ ବାଟରେ ମୁହିଁ। ତୁମ ବିନା ସ୍ୱାମୀ ଏଇ ଦୁନିଆରେ ମୋର ଆଉ କେ ନାହିଁ। ତୁମେ ହିଁ ଦୟାର ସାଗର ଶମ୍ଭୁ ହେ, ତୁମେ ହିଁ ଦୀନର ଧନ। ଦରିଦ୍ର ପସରା ତୁମେ ପ୍ରଭୁ ମୋର, ମୁଁ ଅଟେ ଦୀନହୀନ, ମୁଁ ଅଟେ ଦୀନହୀନ ସ୍ୱାମୀ, ମୁଁ ଅଟେ ଦୀନହୀନ। ଆପଣମାନଙ୍କୁ କେମିତି ଲାଗିଲା କହିବେ। ତ ଚାଲନ୍ତୁ, ବହୁତ ଚମ୍ପା ଫୁଲ ପଡ଼ିଛି, ମୁଁ ଗୋଟେଇକି ନେବି।
ତ ସମସ୍ତେ ନିହାତି ଅନେଷ୍ଟଲି କହିବେ, ଆଜିର ଏଇ ଭଜନଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୁଁ ତ ଗାଇଲା ବେଳେ ମୋ ଲୋମ ପୁରା ଟାଙ୍କୁଳି ଯାଉଥିଲା। ଆଉ ମୁଁ ଅନୁଭବ କଲି, ଯେତେବେଳେ ଲୋମ ଟାଙ୍କୁଳି ଯାଏ, ମୁଁ ଅନୁଭବ କରେ ମୋ ଭଗବାନ ମୋତେ ସ୍ପର୍ଶ କରିକି ପଳାଇଲେ। ତ ତାପରେ ମୁଁ ଚମ୍ପା ଫୁଲ ପ୍ରଭୁଙ୍କ ପାଇଁ ଗୋଟେଇଲି, ତାକି ଆଜି ପ୍ରଭୁଙ୍କୁ ଗୋଟେ ସୁନ୍ଦର ସା ବେଶ କରିବି, ସଜେଇବି। ଆଉ ମୋତେ ଭଲ ଲାଗେ ପ୍ରଭୁଙ୍କୁ ସଜେଇବା ପାଇଁ, କିନ୍ତୁ ଫୁଲର ଅଭାବ ଥାଏ।
କାର୍ତ୍ତିକ ଦେବାୟ ନମଃ। ଓମ୍ ଅଶୋକ ସୁନ୍ଦରୀ ନମଃ। ଓମ୍ ପାର୍ବତୀ ଦେବୀ ନମଃ। ଓମ୍ ନମଃ ଶିବାୟ। ଓମ୍ ସର୍ପେଶ୍ୱରାୟ ନମଃ। ଓମ୍ ନନ୍ଦୀ ମହାରାଜାୟ ନମଃ। ଓମ୍ ବୃଷଭାୟ ନମଃ। ଓମ୍ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକं यजामहे ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷମାମୃତାत्। ଓମ୍ ତ୍ର୍ୟମ୍ବକं यଜାମहे ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାन् ମୁଖ୍ୟ ବିଲୋହିତ ଆଜିପାତ ଅହିର୍ବୃଦ୍ଧ୍ୟ ଶାସ୍ତା ଶମ୍ଭୁ ଚଣ୍ଡ ଭବ।
ତ ସେଇଠି ମୁଁ ଆସିଗଲି ପ୍ରଭୁଙ୍କର, ଯେମିତି ଆପଣମାନଙ୍କୁ ମ୍ୟାକ୍ସିମମ୍ ତ ଆପଣମାନେ ମୋର ଯେଉଁ ଭିଡ଼ିଓ ଦେଖିବେ, ପ୍ରଭୁଙ୍କର କିଛି ନା କିଛି ଭିଜୁଆଲ୍ ଥିବ, କାହିଁକିନା ସିଏ ହେଲେ ଆମର ମୂଳ ଲୋକ, ସିଏ ଆମର ମେନ୍ ଲୋକ। ତ ତାଙ୍କୁ ଦେଖିବା ନିହାତି ଜରୁରୀ। ସମସ୍ତେ ମଧ୍ୟ ଦେଖନ୍ତୁ ତାଙ୍କୁ, ପାପ ଆଖି ପବିତ୍ର ହେଇଯିବ ଆଉ ପାପ ଆତ୍ମା ପବିତ୍ର ହେଇଯିବ, ମନକୁ ଶାନ୍ତି ମିଳିବ। ମୁଁ ତ ପୂଜା କଲାବେଳେ ଆଉ ତାପରେ ଯେତେବେଳେ ଏଡ଼ିଟିଂ କରୁଥାଏ, ମୁଁ ଦେଖୁଥାଏ, ପ୍ରଭୁ ତୁମେ କେତେ ସୁନ୍ଦର ଦେଖାହେଉଛ। ତାପରେ ସେଠୁ ବହୁତ ସାରା ଚମ୍ପା ଫୁଲ ଗୋଟେଇକି ଆଣିଥିଲି। ଆଉ ଆଣିଲା ପରେ ମୁଁ ଆଜି ଭାବିଥିଲି ମୋ ପ୍ରଭୁଙ୍କୁ ଆଜି ଥାଳିରେ ରଖିକି ପୁରା ସଜେଇକି ଦେବି, ତାକୁ ପ୍ରଭୁ ପୁରା ବହୁତ ସୁନ୍ଦର ଦେଖାଯିବେ। ମୁଁ ତାଙ୍କୁ ବେଳେବେଳେ ମୋ ପ୍ରଭୁ ବୋଲି ଭାବେ, ବେଳେବେଳେ ମୋ ବାପା ମା' ବୋଲି ଭାବେ, ବେଳେବେଳେ ମୋ ଛୁଆ ଭାବେ। ତ ମୁଁ ସେମିତି ତାଙ୍କୁ ଗୋଟେ କିଛି ଭାବେନି କି ହଁ ସେ ଭଗବାନ, ତାଙ୍କୁ ମୁଁ ଡରିବି ନାହିଁ। ମୋ ଜୀବନରେ ଯାହା କରେ ସବୁ ତାଙ୍କ ଆଗରେ କହିଦିଏ ପ୍ରତ୍ୟେକ ଦିନ। ଆଜି ପ୍ରଭୁ ଏହା ତରକାରୀ ହେଇଥିଲା, ଆଜି ସେଇଟା ହେଇଥିଲା, ଆଜି ଏଇଟା ହେଇଥିଲା, ଆଜି ଏଇ ଲୋକ ମୋତେ କଷ୍ଟ ଦେଲା, ଆଜି ଏଇ ଲୋକ ମୋ ପାଇଁ ଏଇଆ ସାଜିଶ କଲା, ସବୁ ସବୁ ଏଭ୍ରିଥିଙ୍ଗ ମୁଁ ତାଙ୍କ ଆଗରେ ସେୟାର କରେ। ଆଉ ଯିଏକି ମୋ ମନ ଜାଣିକି କିଛି ମୁହୂର୍ତ୍ତ ଭିତରେ ସବୁ ଜିନିଷର ସଲ୍ୟୁସନ୍ କରିଦିଅନ୍ତି। ଜାଣିଛନ୍ତି ଆପଣମାନେ, ସେ ଏତେ ମିରାକିଲ୍ ମୋ ଲାଇଫ୍ରେ କରନ୍ତି କି ମୁଁ ବେଳେବେଳେ ଇମାଜିନ୍ ବି କରିପାରେନି। ସେଇ ଜଣେ ଯିଏ ମୋର ଖରାପ ହାଲାତରେ ମୋ ସାଙ୍ଗରେ ଠିଆ ହେଇଥିଲେ ଆଉ ଯିଏ ମୋତେ ବିଶେଷ କରି ବଞ୍ଚିବା ଶିଖେଇଛନ୍ତି। ଏଇ ଭିଡ଼ିଓରେ ଆପଣମାନଙ୍କୁ ଏତିକି କହି ରଖିବି, ଆପଣମାନେ କେତେ ବି ଟଙ୍କା ରୋଜଗାର କରନ୍ତୁ, ଆପଣମାନେ କେତେ ବି ଭଲରେ ରୁହନ୍ତୁ, କିନ୍ତୁ ଏଇ ଯେଉଁ ଭଗବାନ ନା, ୟା ପାଖକୁ ଯିବା କେବେ ବନ୍ଦ କରିବେନି, ଆକୁ ଡାକିବା କେବେ ବନ୍ଦ କରିବେନି। ନହେଲେ ସବୁ ଥାଇକି ବି ଆପଣମାନେ ନିଃସ୍ୱ ହେଇଯିବେ। କାହିଁକିନା ଇଏ ହେଲା ବିଶ୍ୱ ବିହାରୀ, ଯିଏ ବିଶ୍ୱକୁ ସମ୍ଭାଳିବାର ଶକ୍ତି ରଖିଛି।
ସୌରାଷ୍ଟ୍ର ସୋମନାଥ ଚ ଶ୍ରୀମଲ୍ଲିକାର୍ଜୁନମ୍ ଉଜ୍ଜୟିନ୍ୟା ମହାକାଳ ଓଙ୍କାର ମମଳେଶ୍ୱରಂ ପରଲ୍ୟ ବୈଦ୍ୟନାଥ ଚ ଡାକିନ ଭୀମଶଙ୍କରಂ ସେତୁବନ୍ଧେ ତୁ ରାମସ୍ୟ ନାଗେଶ ଦାରୁକାବନେ ବାରାଣସୀ ତୁ ବିଶେଷ ତ୍ର୍ୟମ୍ବକಂ ଗୌତମୀ ତଟେ ହିମାଳୟ ତୁ କେଦାର ଦୁଷ୍ମେଞ୍ଚ ଶିବାଳୟ ଏତାନି ଜ୍ୟୋତିର୍ଲିଙ୍ଗାନି ସ୍ୱୟଂ ପ୍ରତ ପଠେ ନର ସପ୍ତଜନ କୃତ ପାପ ପୂରଣେନ ବିନଶ୍ୟତି। ଶିବଶକ୍ତି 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 ଶିବଶକ୍ତି। ଶାମ୍ବ ସଦା ଶିବ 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 ନମସ୍ତୁତେ। ଷୋଳ ସୂକ୍ଷ୍ମ ମହାରୌଦ୍ର ମହାଶକ୍ତି ମହାଧର ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ।
ସକାଳୁ ଏତେ ସାରା କାମ ପରେ ଆସିକି 15 ମିନିଟ୍ ଖଣ୍ଡେ ଥକା ମାରିକି ବସି ପଡ଼ିଛି, ହାଲିଆ ଲାଗିଲାଣି। ଦେଖନ୍ତୁ, ଆଜିର ପାଗଟା ମାନେ ପୁରା ମେଘୁଆ ମେଘୁଆ ଅଛି, ପୁଣି ଟିକେ ଟିକେ ଖରା ହେଇଯାଉଛି। ଆଉ ହେଲା ଆଜି ପୁଣି କ'ଣ ଲାଇନ୍ ସକାଳୁ ସେଇ 8ଟା 9ଟା ବେଳୁ ଲାଇନ୍ ନାହିଁ। ପୁରା ଟେନସନ୍ ଲାଗୁଛି, କେମିତି ରୋଷେଇ ହେବ, କ'ଣ କରିବି। ସକାଳୁ ଏପଟ ସେପଟ ପୁରା ହାଲିଆ ଲାଗୁଛି। ଚାଲନ୍ତୁ ଟିକେ ପଖାଳ ଖାଇବା, ଖାଇକି ରୋଷେଇବାସ କ'ଣ ହେବ। ରଶ୍ମିତା ତ ଆଜି ରହିବନି, ସେ ଆଜି ଯିବ ତା ମାଉସୀ ପୁଅର ବାହାଘର, ତ ସେ ଆଜି ପଳେଇବ ବୋଧେ, ଦିନେ 2 ଦିନ ସିଆଡ଼େ ରହିବ। ତ କ'ଣ ଏବେ 10ଟା 11ଟା ବେଳକୁ ଯାଇଥାନ୍ତା, ପୁଣି କ'ଣ କହିଲେଣି 2ଟା ବେଳକୁ କ'ଣ ଯିବ ବୋଲି କହୁଛି। ତ ଦେଖାଯାଉ। ଚାଲନ୍ତୁ, ଘରଠୁ ବି ଆଜି ଆସିବେ, ମାନେ ଗୁଆ ନେଇକି ଆଜି ଆସିବେ। ସିପୁ ଆସିବ, ଆଉ ଜଣେ ଭାଇ ହେବେ ଆସିବେ, ମାନସର ଗୁଆ ଆସିବ, ରାନୁର ଗୁଆ ବି ଆସିବ। ସାଙ୍ଗ ହେଇକି ଦୁଇଟା ଯାକ ଗୁଆ ପଳେଇ ଆସିବ ଆଜି ଘରକୁ। ତେଣୁ ସବୁ ଜିନିଷ ତ ଆପଣମାନେ ବ୍ଲଗ୍ରେ ଦେଖିବେ, କେମିତି ମୋ ଭାଇ ଭଉଣୀ ମ୍ୟାରେଜ୍ କରିବେ, ଦିଅର ଅଛନ୍ତି ମ୍ୟାରେଜ୍ କରିବେ। ତ ସମସ୍ତେ ପୁରା କୁହନ୍ତୁନି ଏଠି ଘାଣ୍ଟି ଦେବେ ଟୋଟାଲ୍, କାହିଁକିନା ତିନିଟା ଚାରିଟା ବାହାଘର ଏଠି ପଡ଼ିଯାଉଛି, ଯେମିତି ଆପଣଙ୍କୁ କହିଛି। ଫିର୍ ବି ମୁଁ ବିନ୍ଦାସ ଅଛି, କାହିଁକିନା ମୋ ଭୋଳାନାଥ ଅଛି, ମୁଁ କିଛି ଚିନ୍ତା କରୁନି। ପ୍ରଭୁ ଅଛି, ସବୁ ଠିକ୍ କରିଦେବ। ଆଉ ବାହାଘର ଖୁବ୍ କମ୍ ଟାଇମ୍ ରହିଲା, ଫିର୍ ବି ମୁଁ କିଛି ଆରେଞ୍ଜ କରିନି, କେମିତି କ'ଣ କରିବି କ'ଣ ନାହିଁ, କିଛି ନାହିଁ। ମେନ୍ ହେଲା ଯେହେତୁ ରାନୁ ମାନସ ସବୁ ବାହା ହେବେ, ତ ମେନ୍ ମେନ୍ ତାଙ୍କୁ ହେଲା ଫାର୍ଷ୍ଟ କିଛି ଗୋଟେ ଦେବା ପାଇଁ ପଡ଼ିବ ଜିନିଷ। ତ ସବୁ ଜିନିଷର ହେଡ଼ାକ୍ ଅଛି, ଫିର୍ ବି ମୁଁ ଚିନ୍ତା କରୁନି, କାହିଁକିନା ମୁଁ କହିଲି ଭଗବାନ ଅଛନ୍ତି, ଯେତେବେଳେ ଯାହା ହେବା କଥା ହେବ, ଚିନ୍ତା କରୁନି। ଆଜି ଗୁଆ ସେମାନେ ଆଣିକି ଆସିବେ ଘରକୁ। ଏମିତି ହେଇକି ସବୁ ଆଗକୁ ତ ଆଉ ଟିକେ ବ୍ୟସ୍ତ ରହିବି, କିନ୍ତୁ ସବୁ ଭିତରେ ଟ୍ରାଏ କରିବି ବ୍ଲଗ୍ ଦେବା ପାଇଁ। ଯଦି ନ ଦେଇପାରିଲି, ପୁଣି ଡ୍ରାଫ୍ଟ ଥିବ, ଆପଣମାନଙ୍କୁ ସବୁ ବ୍ଲଗ୍ ମୁଁ ସେୟାର କରିବି। ତ ଚାଲନ୍ତୁ ଆଗେ ମୁଠେ ପେଟରେ ଖାଦ୍ୟ ପଡ଼ିଯାଉ, ତାପରେ ମାନେ କଥା ହେବା। ରଶ୍ମିତା ଭାତ ଗଳୁଛି, ଆଳୁ କଲରା ଭାଜିଛୁ। ପିଲା କୁଆ ଗଲେ ସବୁ? କ'ଣ ଦାଣ୍ଡ ବାରି ସବୁ ଖୋଲା କାହିଁକି ରେ? ଆଉ ଦାଣ୍ଡ ବାରି ସବୁ କାହିଁ ଖୋଲା କରିଛ? ଆଉ ଦାଣ୍ଡ ବାରିପଟ କାହିଁ ଖୋଲା ହେଇଛି? ଯୋ ଟିକେ ପୋଲି ପିଆଜ ଆଣିବ, ଆସିବ। ଗୁଆର ଆଉ ଯୋଡ଼େ ଭାଜିଦେଲୁନୁ। ଟାଇମ୍ ଏବେ ଆସିକି 1:30, ଆଉ ମୋର ଏବେ ରୋଷେଇ ସରିଲା। ତ ସକାଳୁ ତ ଦେଖିଥିବେ ଆପଣମାନେ, କାମ ଦେଖିଥିବେ ଆଜି। ଆଉ ନିଶ୍ୱାସ ନେବାକୁ ସବୁଦିନ ଆଜି ବୋଲି ଟିକେ ବେଳେବେଳେ ଏକ୍ସଟ୍ରା ବି କାମ ରୁହେ, ଆଉ ନିଶ୍ୱାସ ନେବାକୁ ସମୟ ନଥିଲା। ତାପରେ ସେଇଠୁ ଟିକେ ପଖାଳ ବି ଖାଇଥିଲି, ଆପଣମାନଙ୍କୁ ସାଙ୍ଗେ ଦେଖେଇଛି ବୋଧେ। ତାପରେ ସେଠୁ ଟିକେ ଏଇଠି ବନେଇଲି, ତରକାରୀ ବନେଇଥିଲି, ଶାଗ ଭଜା। ଆଜି ଖାଲି ତରକାରୀ ଶାଗ ଭଜା ବନା ହେଇଛି, ଆଉ ମାଛ କିଣା ହେଇଥିଲା, ସେପଟେ ଭଜା ହେଇକି ସେପଟେ ଥୁଆ ହେଇଛି। ଆଉ ତାପରେ ସେଠୁ ରଶ୍ମିତା ନଥିଲା, ସେ ତାର ଯାଇଥିଲା ଆଇବ୍ରୋ ସେଭ୍ କରିବା ପାଇଁ, ଏଇଠି ପାର୍ଲର ଯେଉଁ ନାହିଁ ଦେଉଳି, ଯାଇଥିଲା ପାର୍ଲର। ତ ମୋ ମୁଡ଼୍ ପୁରା ଅଫ୍ ହେଇଗଲା ଆକ୍ଚୁଆଲି, ଭାଇନାଙ୍କ କଥାରେ ଅଫ୍ ହେଇଗଲା ମୋ ମୁଡ଼୍। ତ ଆପଣମାନେ ଦେଖିଛନ୍ତି କି ସକାଳୁ ମୁଁ ନିଜେ କୁହନ୍ତୁ, ଉଠିଲା ଟାଇମ୍ରୁ କ'ଣ ବସିଛି? ଉଠିଲି 3ଟା 5ରେ, ନିଦ ଭାଙ୍ଗିଲା। 3ଟା 5 ନିଦ ଭାଙ୍ଗିକି ଯାଇକି ସେଠୁ ଅଧଘଣ୍ଟା କି ଘଣ୍ଟେ ଖଣ୍ଡେ ମେଡ଼ିଟେସନ୍ କଲି। ତାପରେ ସେଠୁ ଶୋଇଲି, ଶୋଇବି ବୋଲି ଗଲି, କିନ୍ତୁ ସୋଫାରେ ପଡ଼ିଲି, ଜମା ନିଦ ହେଲାନି। କେମିତି ଦେଖିବି ଘଣ୍ଟାରେ ଟାଇମ୍ ହଉ, ବାବୁକୁ ଉଠେଇବି, ସିଏ ବି ମନ୍ତ୍ର ପଢ଼ିବ, କାରଣ ଏତେ ରାତିରେ ସେ ଉଠିବନି। ଏମିତି ହେଇକି ୱାନ୍ସ ଉଠିଲା ପରେ ନିଦ ହେବନି। ତାପରେ ସେଠୁ ଏପଟ ସେପଟ ହେଇକି ବାବୁକୁ ଶ୍ଲୋକ ମନ୍ତ୍ର ଜପ କରେଇଲି, ନିଜେ ପୁଣି ଆହୁରି ମନ୍ତ୍ର ଜପ କଲି, କରିକି ଘରର ଯାବତୀୟ କାମ କଲି। ତାପରେ ସେଠୁ ଟିକେ ଖାଇକି ପରିବାପତ୍ର କଟାକଟି କରୁଛି, ଭାଇନା ଦୋକାନରୁ ଆସିଲେ, କହିଲେ ଜଲ୍ଦି ଜଲ୍ଦି ବାଢ଼, କ'ଣ କରୁଛୁ, ଜଲ୍ଦି ଜଲ୍ଦି ଖାଇବାକୁ ଦେବ ଯଦି ଦିଅ, ନହେଲେ ମୁଁ ପଳେଇବି। ମୁଁ କହିଲି ମଲା, ତୁମେ ଏମିତି କାହିଁ ହେଉଛ? ମୁଁ ତ ପରିବା କାଟୁଛି। ସିଧା ତ କହିବ ଆରେ କ'ଣ ଖାଇବାକୁ ଦିଅ ମୋତେ, ମୁଁ ଖାଇବି। ମାଛ ଭଜା ହେଇଛି ତ ମୁଁ ଆଜି ଟିଫିନ୍ ଦେଲିନି, ମୁଁ କହିଲି ନାଇଁ, ସେ ପଖାଳ ଖାଏ, ସେଥିପାଇଁ ମାଛ ଦେଇ ଦେଇଛନ୍ତି ବୋଧେ। ତାପରେ ସେଠୁ ଜଲ୍ଦି ଜଲ୍ଦି ଦିଅ, କ'ଣ ଖାଇବି କ'ଣ ଖାଇବି, ନହେଲେ ମୁଁ ପଳେଇବି, ଖାଇବିନି। ମୁଁ କହିଲି ଖାଇବନି କାହିଁକି? ମୁଁ ତ ଯାଉଛି, ଖାଲି ଶାଗଟା ବାଛି ଦେଇକି ଯାଉଛି, ଏତିକି ଖାଲି କହୁଛି। ମୁଁ କହିଲି ତୁମେ ଏମିତି କ'ଣ କହୁଛ? ମୁଁ ସକାଳୁ ବସିଛି ନା କ'ଣ? ବା ଦୁନିଆ କାମ ଥିଲା ଆଜି। ଆଉ କ'ଣ କରୁଛୁ ଘରେ ବସିକି? ଖାଲି ବସି ଉଠିକି ତ ଦିନ ସରୁନି। ବିଶ୍ୱାସ କରିବେନି, ମୁଁ ସେକେଣ୍ଡ ପଦ କିଛି ନକି ନୀରବ ହେଇଗଲି, ମୁଡ୍ ଅଫ୍ ହେଇଗଲା। କି ଆମେ କେତେ ବି ଗୋଟେ କାମ କରୁ, ହଁ, ବହୁତ ଲେଡ଼ିଜ୍ ଅଛନ୍ତି ଯେଉଁମାନେ କିଛି କାମ କରିବେନି, ଦିନ ରାତି ବସି ମୋବାଇଲ ମୁହଁଟା ମାଡ଼ିକି ଘର ଭିତରେ ମୋବାଇଲ କେଞ୍ଚୁଥିବେ, ବସିଥିବେ। ସେମାନଙ୍କୁ ଏଇ ଜିନିଷଟା କହିଲେ ମାନେ ଶୋଭା ପାଇବ, ବଟ୍ ମୋତେ ବିଶେଷ କରି ମୋ କଥା କହିବି, ମୋତେ ଏଇ ଜିନିଷଟା କହିଲେ ଶୋଭା ପାଇବନି। କାହିଁକିନା ମୁଁ ଗୋଟେ ଝିଅ, ମୁଁ କେବେ ବସିବା ପାଇଁ ଭଲ ପାଏନି। ମୋର କୌଣସି କର୍ମ ହଉ, ମୋତେ ଏନି ମୋମେଣ୍ଟରେ କରିବାକୁ ଭଲ ଲାଗେ। ଆଉ ସେତିକି ଦେହ ପା କିମ୍ବା ମୁଣ୍ଡ କିଛି ହେଲେ ମୁଁ ଟିକେ ରେଷ୍ଟ କରେ, ନହେଲେ ମୁଁ ମୋ ଦିନ ଯାକ ମୁଁ ମୋ ଘରେ ଲାଗିଥାଏ, ମୋର ଅଲଗା କିଛି କାମ ଥାଏ, ସେଥିରେ ଲାଗିଥାଏ।
ରୋଷେଇ ଘରର କାମ ସରିଲେ ପୁଣି ମୁଁ ଚିନ୍ତା କରୁଥାଏ, ମୁଁ କେମିତି କେଉଁଠୁ କ'ଣ 2 ପଇସା ଇନକମ୍ କରିବି ବା ୟୁଟ୍ୟୁବ୍ ପାଇଁ କିଛି ଏକ୍ସଟ୍ରା କରିବି ବା ଇନଷ୍ଟାଗ୍ରାମ ପାଇଁ ପ୍ରମୋସନ୍ କରିବି ବା ଶାଢ଼ୀ ଚୁଡ଼ି କିଏ ଦେଲା ସେଇଟା ପ୍ରମୋଟ୍ କରିବି କି କୌଣସି ପାର୍ଲର ବାଲାଙ୍କ ସହିତ କଣ୍ଟାକ୍ଟ, ସବୁ ଜିନିଷ ମୁଁ କରୁଥାଏ। ବଟ୍ ସେଥିରେ ଶୁଣିବା ପାଇଁ ମିଳେ, ତୁ କ'ଣ କରୁଛୁ ଘରେ ବସିକି? ମୋ ମୁହଁଟା ପୁରା ଅଫ୍ ହେଇଗଲା। ରଶ୍ମିତା ଆସିଲା, କହିଲା, ନାନୀ, ମୋ ମୁହଁଟା ହଁ ନାନୀ, ମୋ ମୁହଁଟା କ'ଣ ଶୁଖିଯାଇଛି? ମୁଁ କହିଲି, ଭାଇନା ମୋତେ ଏଇ କଥା କହିଲେ। ତ ସେତେବେଳେ ସବୁ କରିକି ତାପରେ ଶୁଣିଲା ଲାଷ୍ଟକୁ କ'ଣ କରୁଥିଲୁ? ଚାଲ, ପୁଣି ମୋ ମୁଣ୍ଡ ଥଣ୍ଡା କଲି, ଆସିକି ସେଠୁ ରୋଷେଇ କଲି। ମୁଁ ନାହିଁ, ଛାଡ଼, ଏମାନଙ୍କ ପ୍ରକୃତି, ଏମାନେ ସେମିତି କହିବେ। ଏ କଥାକୁ ଧରିଲେ ନିଜର କ୍ଷତି। ଘର ତ ମୋର, ଏ ସଂସାର ମୋର, ଏ ପରିବାର ମୋର, ଅଭିମାନ କାହା ଉପରେ କରିବ? ସେମିତି ହେଇକି ଚାଲନ୍ତୁ, ରୋଷେଇବାସ ତ ସରିଗଲାଣି। ଏବେ ରଶ୍ମିତା ହେରିକା ସବୁ ବାହାରିବେ, ସେ ମାଉସୀ ଘରକୁ ଯିବେ ବାହାଘର। କ'ଣ ରଶ୍ମି 3 ଦିନ ରହିବ ବୋଧେ। ବାହାରିବେ, ଆଉ ଟିକେ ପରେ ବାହାରିବେ। 1:30 ହେଇଗଲାଣି, 2ଟା ବେଳକୁ ଯିବେ, ଅଟୋରେ ଯିବେ, କାହିଁକିନା ଭାଇନା ତ ନାହାନ୍ତି, ନହେଲେ। ତ ରଶ୍ମିତା ଶାଢ଼ୀ ନଉଛି। କ'ଣ କୋଉଟା ନେଲୁ? ପାଟ ପିନ୍ଧିବୁ କହୁଥିବା। ହେ, ଏ ଗରମରେ କ'ଣ ପାଟ ଗୁରା ପିନ୍ଧିବୁ? ଯାତ୍ରା ନାହିଁ ଆଜିକାଲି ପାଟ ପିନ୍ଧୁଛି। ଆଉ ସେ ବ୍ଲାଉଜ, ଇଏ ବ୍ଲାଉଜ କ'ଣ ପିନ୍ଧିବୁ?
ବ୍ଲାଉଜ ଅଛି ମୋର ଏଇଟା କଲର।
ଆଉ କ'ଣ କହୁଛୁ?
ତମକୁ ଆଉ ହେଲା।
ଚାଲ, ଆମ ଗୁଆ ପଳେଇ ଯିବା ନା।
ଭାଇ, ମତେ ଭଦ୍ରକ କେତେ ଭାଗ କରୁଥିଲା?
ମତେ ବାହା କରିଥିଲ ବୁଝିଗଲି। କଣ କହୁଥିଲ? କଣ କହୁଥିଲ?
ମାନସ ବାହାର ମତେ ଲାଗି ବିମାନ କହୁଛି, ମତେ କେତେ ପରସେଣ୍ଟ ମିଳିବ?
ମୁଁ କାଇଁ ଭଦ୍ରଲୋକ ହେବି ବା?
ସେ କଥା ମୁଁ ଶୁଣା ଶୁଣିନି।
ଆମ ବୋଉ ପିଲା ଟିକେ ଦେଖିଲଟି। ବିମାନ, ତମ ଝିଅ ପିଅ ସବୁ ଭଲ ଅଛନ୍ତି? ବୋହୂ ଆଇଲା।
ସାନ ଝିଅ, ସାନ ଝିଅ ବାହାର, ସାନ ଝିଅ ବାହାର।
କାହିଁ ଏରା ସବୁ ଗରମକୁ ଥିଲେ ବାହା ହେବାକୁ? ଗରମରେ ଆର ବର୍ଷ ବାହା ହେଇନଥାନ୍ତା। ଇୟା ପାଇଁ ଗୋଟେ ବୁଝିଦବ, କାହିଁ ରହିବ?
ମୁଁ ଟିକେ ଧାନ ବାସ କରିବି।
ଆରେ, ଏଥିରେ କଣ କିରେ? ଏଟା କୁଡ଼ିଆ।
ବିମାନ କିଛି ଖାଇବେନି?
ବିମାନରେ ମେରୁ କିଛି ଖାଇବନି।
ତୁ କଣ ଖାଇଲୁ?
ତାଙ୍କର କରିଦେଲେ ପରା ରୋଷେଇ, ଭାତ ଖାଇଲେ, ମଟନ ଖାଇଲେ।
ତାକୁ ତମକୁ ଏକା ଦେଲା।
ଆରେ ଆମର ଆରେ ଆମର ଏଟା ଦେଖ ଆଗୁଆ ଇଏ ରାଜୁ ଭାଇ ଏଠି ଆଇଛି।
ବିବାରେ କଣ ଦବା କଥା ଦଉନ ତମେ।
ତମର ତ ଖାଲି ଗୁଆ ଗୁଆ ଇଏ ସବୁ ଆମର କଣ ଦେଇଛନ୍ତି?
ନୂଆ ଗୁଆ ତ ଦେଇଥିବେ ସବୁ ଭାଇନା।
ଏରା କଣ ସବୁ? ଏଥିରେ ଖୁଡି ଘର ତ ଅଛି, ଏକାଥରେ ଦେଇକି ଦିଟା ରଖିଦବ ସବୁ। କଦଳୀ ସବୁ ଚେପା ହେଇଛି।
ପୁଅ ଫଟୋ ଉଠେଇଲେ ବ୍ୟସ୍ତ।
ହଁ, ରେକର୍ଡ ରହିଲା କଣ କଣ କଣ।
ଚାଲ, ରାମୁର ମାନସର ଗୁଆ ପଳେଇ ଆସିଲା ହେଲା ଏକା ବେଳେ କି।
ଭଗବାନ ଯାହା ହଉ।
ବିମାନ କହିଲା ସବୁ ବନ୍ଧୁ ଯେତେ ଅଛନ୍ତି ସବୁ ଭଲ ବନ୍ଧୁ।
ବଢିଆ ବଢିଆ, ତିନୋଟି ବନ୍ଧୁ ବଢିଆ।
ବୋପା ମା।
ରଖିଲେ ଯେ ଖାଲି ପଇସା ଗଣିବୁ।
ଏରା ରଖିଲି ଯେ ବୋଧେ ଏଇ 2 ମାସ ଭିତରେ ବୋଧେ 2 ଲକ୍ଷ 2.5 ଲକ୍ଷ ବୋଧେ ମତେ ପାଇବନି ହେଲା। ସବୁ ନେଇକି ପଳେଇ ଆସିନଥାନ୍ତେ?
ନାଇଁ ନାଇଁ, ବଢିଆ ବଢିଆ।
ଆମ ଘରେ ତ ଆଜି ପର୍ଯ୍ୟନ୍ତ ସେ କଥା ହେଇନି, ଆଉ ଏକାଳକୁ ହବ?
ନା।
କାର୍ଡ ଦବୁ ଦିଟା, ଗୋଟେ ବଡ ଦିଦି ଘର, ଆମର ବୋଉ କାର୍ଡ ନା, ମୁଁ ତ ଗୁଆ ବି ହେଲା, କାର୍ଡ କଣ ହବ?
ଏ ତ କେହି କାହାକୁ ନାହାନ୍ତି ବୁଢ଼ୀ ନିକୁମା ତେଣୁ ତ।
ନା ଲେଖା ହେଇନି। ଦେଇଦେ ସେଥିରୁ ଖୁଡି ତ।
ବଡ଼ ଶାଶୁଙ୍କ ଘରକୁ ଗୁଆ ଯାଉଛି, ମାନସ ବାହାଘର ଗୁଆ। ମାମୁଁ ଝିଅ ବଡ଼ ଶାଶୁଙ୍କ ଘରକୁ ଯାଉଛି ମାନସ ବାହାଘର ଗୁଆ। ଫାଇନାଲି ମୋ ଭାଇ ବାହା ହବ। ଚାଲ, ମୋତେ ବି ଯିବା ପାଇଁ ପଡ଼ିବ। ଚାଲନ୍ତୁ, ଇଏ ତ ବାହାରକୁ ବାହାରକୁ ବାହାରୁଛି। ପିଙ୍କ ପିଙ୍କ ଶାଢ଼ୀ ପିନ୍ଧିକି ଯାଉଛି। କେମିତି ଲାଗୁଛି କହିବେ? ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ତାକୁ ଖୋସା କରିଦେଇଛି ସକାଳୁ ମୁଁ।
ଜାଣିକି କରିଦେଇଛି ସକାଳୁ।
ଭଲ ହେଇଛି ଖୋସାଟା। ସକାଳୁ ଆକ୍ଚୁଆଲି କଲୁ ବୋଲି ମୁଁ ବି ସୁଟ୍ କଲା। ନେଇକି ଯାଉଛୁ ବାହାଘର, କେମିତି ଏନ୍ଜୟ କରିବୁ? ମୁଁ ଦେଖ ଶାଢ଼ୀ ଦେଇକି ତାକୁ ପଳେଇ ଆସିବୁ। ମୋ ମମିଟା ମୁଁ ଦିନେ କାଲି ଫୋନ କରୁନଥିଲା, ଆଜିକାଲି ଫୋନ ଉପରେ ଫୋନ। ମୁଁ ଉଠେଇନି ତ ଫୋନ।
ଫଟୋ।
ଶାଢ଼ୀ ଗଲେ ଖୋଲିବୁ କହୁଛୁ।
ଦେଖିବ, ଦେଖିକି ନା
ନହେଲେ।
ନ ଲଗେଇଲେ ବି ଚଳିବ, ଏମିତି ସିମ୍ପଲ୍ ଭଲ ଦେଖାଯାଉଛି। ଫୁଲ।
ହଁ। ଯା ଶୁଶୁ କରିକା ଦେଖିଆ।
ବୋହୂ ପିଲା କହିବା ମୁଁ ସଜ ହେଇଛି, ଇଏ ସଜ ହେଇକି ଆଇଛି। ତ ଦେଖନ୍ତୁ ଖୁସା। ଗୋଟେ ରିଲ୍ସ ହେଇଯାଉ। ରଣପୁର ଲେଖନପୁର ରଶ୍ମିତା ଯାଉଛି ତା ମାଉସୀ ଘରକୁ, ପୁଅର ମାଉସୀ ପୁଅର ବାହାଘର। ଦେଖି ଠିଆ ହବୁ ଏଠିକା, ଏଠିକା, ଏଠିକା। ହଁ, ତ ଛାଡ଼ି ଚାଲନ୍ତୁ ଏବେ। ଆଜ୍ଞା ଭାଇ, ପ୍ରଣାମ। କାହିଁକି ମ? ଭାଇ କୁହନ୍ତୁନି, ଆପଣ ଯୋଉ କୋଉଥିରୁ କୋଉଠିକି ଯାଇଥିଲେ, ଗଡ଼ମନ୍ତ୍ରୀ ଯାଇଥାନ୍ତେ, କେତେ ଟଙ୍କା କହିଲେ ଆମକୁ?
କେତେ ଟଙ୍କା କୋଉଦିନ?
300 ଟଙ୍କା କହିଲେ। ଆଉ ଯୋଉ ଆମେ ଯାଇଥାନ୍ତୁ ଏବେ ଯୋଉଦିନ, ସେଦିନ ଆପଣ 250 ଟଙ୍କା କହିଲେ। ଗଡ଼ମନ୍ତ୍ରୀ ଭାଇ 250 ଟଙ୍କା, ଅଧଘଣ୍ଟା ରହିଲୁ କି ନାହିଁ?
ତମେ ମୁଁ ସେ କଥା ତମ ନେଇକିନା ତମେ କେତେ ସମୟ ରହିକି ତାଙ୍କୁ ନେଇକିନା ଆମେ କ'ଣ 150 ଟଙ୍କା ଯାଉନୁ କି?
ହଁ, ତ ମୁଁ ତ ସେୟା କହୁଛି, ମୁଁ ତ 150 ଟଙ୍କା, ଭାଇ କଣ 250 ଟଙ୍କା କହିଲେ?
ନା, ତମେ କେତେ ସମୟ ରହିବ, ତମେ କ'ଣ ତମେ କହିଥିବ ତମକୁ ଯାଇ କହିଥିବ।
ତ ଚାଲ,
ନାଇଁ, ସେଠି ଯୋଉ ଗଲେ ମତେ ଠକିଦେଲେ ରୋ ଛାଡ଼ିଦେଲେ।
କାହିଁ ଠକିବି ଭାଇ, ମୁଁ ଠିକ ଯାଇଛି। କୁହନ୍ତୁନି, ଗରିବ ଭଉଣୀଟା ଡେଲି ଯିବା ଆସିବା। ତ ଚାଲନ୍ତୁ, ରଶ୍ମିତା ଏବେ ବାହାରିଲେ ଦେଖି ଆଉ ଗୋଟେ ଫଟୋ ଉଠେଇଦବା। ହେଲା, ତ ସେମାନେ ବି ସବୁ ବାହାରିଲେ ଯିବେ। ଆକ୍ଚୁଆଲି କାର୍ ବି ନାହିଁ, ଦେଖନ୍ତୁ ନା, କହୁଛନ୍ତି ତୁ କାର୍ରେ ଯାଉଛୁ, ସିଏ କାହିଁକି କାର୍ରେ ଯାଉନି? କାର୍ ନାହିଁ, ଭାଇନା ନେଇକି ଯାଇଛନ୍ତି।
ଚାଲି ବୋଗୁ ମନୁ ବୋଗୁ ମନୁ।
ଆକ୍ଚୁଆଲି କାମ ଏବେ ଟିକେ ରହିଯାଉଛି, ତ ସେଥିପାଇଁ। ମୁଣ୍ଡି ମାରୁଛୁ? ହଁ, ମାରିଦେଲେ ବୁଢ଼ା ଟିକେ ହେଇଥାଏ। ଦେ ବ୍ୟାଗ୍ ମୋତେ ଦେ, ମୋ ଜୁଆଇଁ ପୁଅ କାହିଁ ବ୍ୟାଗ ଟେକିଗଲା, ମୋତେ ଦିଆ। ଅନି ଠିଆ, ଅନି ତା ପାଖରେ ଠିଆ, ଅନି ତା ପାଖରେ ଠିଆ ହେଲୁ। ଯାଉନି ଆନୁ ଦାନ୍ତ ମାରି ତତେ। ଆଲୋ, ସାର୍ଟ କିଣିକି ଆଣିଛି କେତେବେଳେ ସ୍ତ୍ରୀ? ଆ ଏଇଟା ଆଣିଥିଲୁ, ମୁଁ ଦେଖିନି।
ଆଣିଥିଲେ ଏଗୁଡ଼ା ଯୋଉ।
ଆରେ କାନ୍ଧରେ ହାତ ପକଉନୁ, ଏ ଦେଢ଼ଶହ ଭାଇ ବୋଲିକି କିଆଁ ହଉଛୁ? ଟୋକା, ତୁ ହାତ ପକଉନୁ। ଭାଇ, ଇଏ ମୋ ଯା ଦିଅର ଜାଣିଛନ୍ତି ଟି? ପିଲା ଦିଟା ଆସ, ପିଲା ଦିଟା ଆସ, ଫଟୋ ଉଠେଇ ଆସ, ଆସ, ଫଟୋ ଉଠେ, ଆସ ଆସ। ଏ ମୋ ବୋପା ମା ଆନି ପକେଇଛି। ନାଇଁ, ଠିଆ ହୁଅନ୍ତୁ, ଠିଆ। ଏ ସାଇବା ସାଇବା। ହଁ, ଆସ, ଉଠ, ଉଠ।
ହଁ, ଏବେ ଉଠେଇ ଦିଅନ୍ତୁ।
ଗୁଡ୍। ରଶ୍ମିତା, ତୁ ଖାଲି ଗୋଟେ ଠିଆ ହେଇପଡୁ। ଆ ଏଠିକି ଟିକେ ହସୁନୁ। ଚୁଟିଟା ଟିକେ ଛାଡ଼ିଲୁ, କାଢ଼ିଲୁ, କାନିଟା କାଢ଼ି, କାନିଟା କାଢୁନୁ। ଯା, ଚାଲ ଭାଇ, ଆପଣଙ୍କର ଅଟୋ ତ ଆମ ଘରେ ବୁକିଂ ହେଇ ରହିଲା ଆଉ, କାରଣ ଆମ କାରଟାକୁ ଫୁର୍ସତ ନାହିଁ, ବୁଝିଲେ?
କାର ନାହିଁ।
କାର୍ କୋଉ ଯାଇଛନ୍ତି, ସେ କାମରେ, ବ୍ୟାଙ୍କ କାମରେ ଯାଇଛନ୍ତି, ଗଲେଣି ସକାଳୁ। ଚାଲ ବାଙ୍ଗଲୋର।
ସବୁ ସେପଟେ ଏକଣା ବୁଲା
ସେପଟେ କେମିତି ଯିବେ? ସେ ବାଡ଼ ଦେଇକି
ଇଆଡ଼ିକି ଆସ।
ଏ ପିଲାଙ୍କୁ ମଝିକି ନିଅ, ତମେ ଦି ବାପା ମା ଦି ଜଣ ଦି ପଟେ
ମଝି।
ହଁ, ଦିଟା ବସନ୍ତୁ, ମଝିରେ ପିଲା ବସନ୍ତୁ।
ବସ।
ନାଇଁ, ମଝି।
ହୁଁ,
ଏଇନା ଚାଲିଲେ
ଦେଖାଯିବ ଏଇନା ଗାଡ଼ି ଚାଲିଲେ ସବୁ ଦେଖାଯିବ।
ଦେଖିବୁ କଣ? ତୁ ଯାଉଛୁ ମାମୁଁ ମାଇଁକି ଦେଖିବୁ ତ ମାମୁଁ।
ଏଇନା ଦେଖିବୁ ବାର ହୁନୁ।
ଭାଇ ଯାଆନ୍ତୁ, ଆମେ ବାଗେଇକି ନେବେ। ହଁ, ଟାଟା ଟାଟା। ଫୋନ କରିବ, ଫୋନ ପିନ୍ଧେଇକି ଯାହା କରିଥିଲା। ତ ଚାଲନ୍ତୁ, ଟାଇମ୍ 5ଟା ହେଇଗଲାଣି। ଆଉ ଟିକେ ତ ଶୋଇଥିଲି ଯେତେବେଳେ ସିପୁ ହେରିକା ପଳେଇ ଆସିଥିଲେ। ତାପରେ ବି ଯାଉଛି, ବାସନ ଗୋଛି ପଡ଼ିଛି, ମାଜିବି, ଲୁଗାପଟା ଚଉତିବି, ଘର ଦ୍ୱାର ଓଳେଇବି, ଦୁନିଆ କାମ। କାମ ସାରିକି ଆପଣମାନଙ୍କ ସହ ଦେଖା ହେଉଛି। ନା, କାମ କଲାବେଳେ ବି ଆପଣମାନେ ଦେଖିବେ। ଫୋନରେ ଚାର୍ଜ କମ୍ ଅଛି। ହେଲା ମାଲୋ ରାମଚଣ୍ଡୀ ଲୋ ନାଇଁ। ଶୋଷ ହଉଛି। ବାହାର ଜିନିଷ କାରଣ ଖାଇବ, ଭାତ ଘରେ କାହିଁ ନ ଖାଇବ?
ଭାତ ମୁଁ କଣ ରାତି ଖାଇବି
କେତେ ଖରା।
ଶୀତ ଦିନେ ସେ ଦେଖନ୍ତିନି ଲୋ, ଟିକେ ନାକୁ ପକେଇଦେଲେ ବି। କାଳୁଟାକୁ ଟିକେ ସେମିତି କରିଦଉନୁ।
ସେ ଭଲ ଦଉନି ପରା।
କାଳୁଟା ମାମା ଭଲ ଦଉନି। ଏ କିନ୍ତୁ ଭାରି ବିଶ୍ୱସ୍ତ କାଳୁଠୁ
ସେ ମତେ ବହୁତ ଭଲ ପାଏ।
କାଳୁଟା କିନ୍ତୁ ଏତେ ଧରା ଛୁଆଁ ଦଉନି।
ତ ଚାଲନ୍ତୁ, ଘରର ସବୁ କାମ ଶେଷ। ଆମ ଘରେ ଯୋଉ ବିଲେଇ ଜନ୍ମ କରିଥିଲା, ତ ଛତ୍ର ଖାଇ ମା ମାଛ କଇଁଚ ସବୁ ଖାଉଛି, ପିଲା ଦିଟାଙ୍କୁ ଜମା ଖାଇବାକୁ ଦଉନି କ୍ଷୀର। ମୁଁ ଦଉଛି, ରହୁନ, ଗୋଟେକୁ ଖୁଆଇ ସାରିଲେ ଦିଟା ଦେବ।
ଏଇଠି କହିଦେ ସେଇଟା କମ ଖୁଆଇବୁ, ଟିକେ ଅଧିକ ଖୁଆଇବୁ ଗୁଡା।
ହଁ ମାମା, ତୋ ମାମା ତ ତଥି ଦଉନି।
ଏଇଟା ଖାଉନି କାହିଁକି ବାପା କିଲୋ? ଏଇଟା ମୋ ଶେଖର ଭଳିଆ ମୁହଁ ହେଇଛି ଆର। ଦେଖୁନ, ଆମ ଶିଖୁ, ମୋ ଶିଖୁ ବା ଇଏ। ୱଲ ୱଲ ୱଦ ୱଦ, ଖାଇଦେ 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 ଖାଇଦେ। ଧନ, ଏଇଟା ଖାଉଛି ରେ। ସେଇଟା ପେଟେକି ଖାଇ ଦେଇଛି କ୍ଷୀର। ଦେଖୁନୁ କେମିତି ବୁଲି ବୁଲି ଆଉରା ହେଇ ଚାଲି। ତୋ ପିଲା ଲୋ ଇଏ, ତୋ ପିଲା। ତୁ ଜନ୍ମ କରିଛୁ, ତୁ ଜନ୍ମ କରିଛୁ। ମୁଁ ଜନ୍ମ କରିଛି। ମୁଣ୍ଡ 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 ଓ କାନ ଓଲା ଓଲା ନ୍ୟା ନ୍ୟା।
ଟିଡ଼ିଂ। ଆରେ, କ୍ୟୁଟ୍ ହେଇନାହାନ୍ତି?
ମୋ ବିଲେଇ ପିଲା ତ କେତେ କ୍ୟୁଟ୍, ମୋ ଅଣ୍ଡିରା ବୁଆ। ଇଆଡ଼େ କଣ କରୁଛୁ ବେ? ଆରେ, ପିଠାଟାକୁ ଦେଖୁଛୁ ମୁଁ।
ମୁଁ ଚଟୁ ଦେଖିନି।
ଛାଡ଼, ଆଉ ସ୍ପ୍ରେଡ୍ କରନା ବେ। ତ କେତେ ପିଆଜ ପକେଇବି ତାହେଲେ?
120 ଟଙ୍କା। ଭଲ।
ହଁ, ଘୋଡ଼ା ଘୋଡ଼ି କରି ଅଯଥା ପ୍ଲେଟ୍ ଫ୍ଲେଟ୍ର ବଙ୍କା ଟଙ୍କା ଯୋଉ ହେଇଯାଏ ତେଲ ଫେଲ, ଘୋଡ଼େଇ ଦେବୁ, ଧରିକି ଓହ୍ଲେଇ ଘୋଡ଼ା ଓହ୍ଲେଇ। ସେଇଠି ଚକୁଳି ପିଠା ଖାଇସାରିକି ଟିକେ ମୋର ଗୋଟେ ସାଙ୍ଗଟେ କଲ୍ କରିଥିଲା, ଟିକେ ତା ସହିତ କଥା ହେଲି। ମୁଁ ତାପରେ କମେଣ୍ଟ ଦିନ ଯାକ ଦେଖିନଥିଲି, ଆଜି ଟିକେ କମେଣ୍ଟ ଦେଖିଲି। ତ ଯେମିତିକି କମେଣ୍ଟ ଆସିଛି କି ଶେଖର ଗ୍ରାଇଣ୍ଡର ଯେଉଁ ମୋଡ଼ିଲା, ମୁଁ ତାକୁ ଗୋଟେ ଚାପୁଡ଼ା ମାରିଥିଲି। ତ ସମସ୍ତେ ଲେଖିଛନ୍ତି, କିଛି ଜଣ ଲେଖିଛନ୍ତି, ତମେ ତାକୁ ଛୋଟ ଛୁଆକୁ ଇଲେକ୍ଟ୍ରିକ୍ ଜିନିଷ ପାଖକୁ ନେଇକି ଯିବାଟା ତମର ଦୋଷ, ଆଉ ସେ ମୋଡ଼ିଦେଲା ତାର କ'ଣ ଦୋଷ, ତମେ ସେଇଟା ଇଏ କରିବା କଥା। ଆକ୍ଚୁଆଲି ଶୁଣ, ସକାଳୁ ଏତେ କାମ କରୁ କି ପେସେନ୍ସ ରୁହେନି, ଆଉ ମୋର ଟୋଟାଲି ଖିଆଲ ହିଁ ନାହିଁ ସେ ସେଠି ଅଛି ବୋଲିକା। ମାନେ 1% ବି ମୁଁ ଖିଆଲ ରଖିନି କି କାହିଁକିନା ମୁଁ ଗ୍ରାଇଣ୍ଡରଟା କରୁଛି, ମୁଁ ସିଆଡ଼େ ଅନେଇଛି, ସିଏ କେତେବେଳେ ଆସିକି ଠିଆ ହେଇଛି ମୁଁ ଦେଖିନି। ତ ଯେତେବେଳେ ସେ ମୋଡ଼ିଦେଲା, ଘଡ଼ଘଡ଼ା ସାଉଣ୍ଡ ହେଲା, ମୁଁ ସେବେ ଜାଣିଲି କି ସେ ସେଠି ଠିଆ ହେଇଛି ବୋଲିକା। ମୋର ଟୋଟାଲ ଖିଆଲ ନଥିଲା କି ସେ ସେଠି ଯାଇକି ଠିଆ ହେଇଛି। ଆଉ ଯଦିଓ ମାନେ ମୋର ଏପର୍ଯ୍ୟନ୍ତ ମାଇଣ୍ଡ ସେଟ୍ ଅଛି କି ତାର ସ୍ଲାବ୍ ଉପରକୁ ହାତ ପାଉନି, ହେଲା। ତ ଯେମିତି ବହୁତ ଜଣ କହିଛନ୍ତି କି ତମେ କାହିଁକି ତାଙ୍କୁ ଠିଆ କରୁଥିଲ, ଇଲେକ୍ଟ୍ରିକ୍ ଜିନିଷ ପାଖକୁ ଛୁଆକୁ ନେବା ଭୁଲ। ଆଜ୍ଞା, ଆପଣ ବି ଯେଉଁଟା କହୁଛନ୍ତି ମୁଁ ବି ସେଇଟା ଜାଣିଛି ଭୁଲ, ବଟ୍ ମୁଁ କେତେବେଳେ ନେଲି? ଛୁଆ ଗୋଡ଼ ତାର ସେ ତ ଯୁଆଡ଼େ ପାଉଛି ଚଉ ଜଗତରେ ଯାଇକି ବୁଲି ଯାଉଛି। ତେଣୁ ଆଉ କିଛି ଜଣ ଅଛନ୍ତି, କାହିଁ ଛୁଆଟାକୁ ତମେ ବାଡ଼ଉଛ, ଏତେ ଛୁଆ, ଛୋଟ ଛୁଆଟା ଭଗବାନଙ୍କ ସମାନ। ଭଗବାନଙ୍କ ସମାନ ଯେ, କିନ୍ତୁ ମା ଆଗରେ ଭଗବାନ ବି ବଡ଼ ନୁହନ୍ତି। ଏଇ ତେଣୁ ନିହାତି ଛୋଟ ଛୋଟ ଭୁଲରେ ତାଙ୍କୁ ଶାସନ କରିବା ଉଚିତ। ଆଉ ମୁଁ ଯେଉଁଟାକି କରେ ଆଉ ସବୁବେଳେ ଲାଇଫ୍ ଲଙ୍ଗ୍ କରିବି। କେଉଁଟା ମୋ ଛୁଆମାନଙ୍କ ପାଇଁ ଠିକ୍, କେଉଁଟା ମୋ ଛୁଆମାନଙ୍କ ପାଇଁ ଭୁଲ, ସେଇଟା ଗୋଟେ ମା ଠାରୁ ବେଟର୍ କେହି ବି ଜାଣିପାରିବେନି। ତେଣୁ ଯେତେବେଳେ ଛୁଆ ବଡ଼ ହେଇଯାଏ, ଆମକୁ ଜବାବ ଦିଏ, ଆମକୁ କିଛି ହାର୍ମଫୁଲ୍ ଭଳିଆ କଥାବାର୍ତ୍ତା କରେ ବା ଆମକୁ ଅଣ୍ଡର ଏଷ୍ଟିମେଟ୍ କରେ ବା ଆମକୁ ମାନେନି, ସେତେବେଳେ ଆମେ ସେ ଛୁଆକୁ ଦୋଷ ଦେଉ, ତାର ସାଙ୍ଗସାଥିକୁ ଦୋଷ ଦେଉ, ଯେଉଁଠିକି ଆମେ ଛୋଟବେଳୁ ତାକୁ ସଂସ୍କାର ଶିଖାଇ ନଥାଉ, ଛୋଟବେଳୁ ତାକୁ ଆକଟ ଶିଖାଇ ନଥାଉ। ଆଜି ଯଦି ଆପଣମାନେ ମୋତେ ଏତେ ପରିମାଣରେ ଭଲ ପାଇବା ଦେଇଛନ୍ତି ଆଉ ବହୁତ ଜଣଙ୍କ ମନପସନ୍ଦର ମଣିଷଟିଏ ମୁଁ ହେଇପାରିଛି, ତାହେଲେ ମୁଁ ସେ ଧନ୍ୟବାଦ ଦିଅନ୍ତୁ ମୋର ସେଇ ମମିକୁ, ଯିଏ ମୋତେ ଛାଞ୍ଚୁଣି, ପହଁରା, ଡଙ୍କି, ପିଥାପତିଆ ସବୁଥିରେ ଶାସନ କରିଛି। ତାର ସେଇ କଡ଼ା ଶବ୍ଦର ଆବାଜ ସବୁ ଜିନିଷ ସେ ମୋତେ ଶିଖେଇଛି। ତେଣୁ ମୁଁ କ'ଣ ମୋ ମାଆ ମୋତେ ବାଡ଼େଇଛି, ଭଗବାନଙ୍କ ମୋ ମାଆ ଉପରେ ରୁଷ୍ଟ ହେଇଯାଇଛନ୍ତି ନା କ'ଣ? ନାଇଁ, ଆକ୍ଚୁଆଲି ସେ ଗୋଟେ ଭଲ ମଣିଷ କରିକି ଗଢ଼ିଛି। ତେଣୁ ନିହାତି ଛୁଆମାନଙ୍କ ପାଇଁ ଆକଟ ରହିବା ଦରକାର। ଛୁଆମାନେ ଯାହା ମାଗୁଛନ୍ତି ସାଙ୍ଗେ ସାଙ୍ଗେ ତାଙ୍କୁ ଦେଇଦେବା ଉଚିତ ନୁହଁ। ତାଙ୍କୁ ଟିକେ ଶିଖେଇବା ଦରକାର କି ଜୀବନରେ କ'ଣ କଷ୍ଟ, କ'ଣ ଯନ୍ତ୍ରଣା, କ'ଣ ସେ ବୁଝିବା ଦରକାର। ଆଉ ବାକି ରହିଲା ମାଡ଼, ମୁଁ କହିଛି ଏମିତିରେ ମୁଁ ବହୁତ ରାଗି, ଏବେ ଟିକେ କଣ୍ଟ୍ରୋଲ୍ କଲିଣି। ବଟ୍ ଯଦି ମୋତେ କେଉଁଟା ଠିକ୍ ଲାଗିଲାନି, ମୁଁ ବାଡ଼େଇ ପକେଇବି, ପୁରା ବାଡ଼େଇ ବାଡ଼େଇ ମାରିଦେବି। ଯେଉଁଦିନ ବାଡ଼େଇବିନି ବାଡ଼େଇବିନି, ଯେଉଁଦିନ ବାଡ଼େଇବି ପୁରା ମାରିଦେବି। ଦେଖିବେ, ବାବୁକୁ ବି ବାଡ଼େଇକି ପୁରା ଫାଳ କରିଦେଉଛି। ଆଉ ଇଭେନ୍ ସେମାନେ ତାଙ୍କ ପୁଅ ବୋହୂ, ତାଙ୍କ ସ୍ତ୍ରୀମାନେ ଆସିଲା ପର୍ଯ୍ୟନ୍ତ ବି ସେଗୁଡ଼ାଙ୍କୁ ମୁଁ କାଠ ଭଳିଆ ଧରି ପିଟିବି। ଦେଖିବି ତାଙ୍କ ବୋହୂମାନେ କ'ଣ କରିବେ ମୋର ଆଉ କିଏ କ'ଣ କରିବ। କାହିଁକିନା ଯେପର୍ଯ୍ୟନ୍ତ ସାଇଜ୍ ନ ହେଇନ୍ତି, ସେ ପର୍ଯ୍ୟନ୍ତ ମୋ ହାତରୁ ଖାଇ ମାଡ଼ ଖାଉଥିବେ। ତ ଚାଲନ୍ତୁ, ସବୁ କଥା ଭିତରେ ଆଜିର ଏଇ ବ୍ଲଗ୍ଟା ଏଣ୍ଡ କରୁଛି। ଆମେ କାଲି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା।